କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି? ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏପରି ଏକ ଚମତ୍କାରୀ ବଶୀକରଣ ବିଧି, ଯାହାର ପ୍ରୟୋଗରେ ଆପଣ ସେ ସ୍ତ୍ରୀ ବା ଝିଅକୁ କେବଳ 24 ଘଣ୍ଟା ମଧ୍ୟରେ ନିଜ ବଶରେ କରିପାରିବେ। ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଏପରି ଚମତ୍କାରୀ ବିଧି କେବଳ 24 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏ ବିଧିଟିକୁ ଆପଣ କେବଳ ରବିବାର ଦିନ କରିବେ। କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ, ଗୋଟେ ମାଟି ପାତ୍ର, କର୍ପୂର ଆଣିବେ। ପ୍ରଥମେ ଆପଣ ଲେଖିବେ ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା, ଆପଣ ଏଠାରେ ମିତା ଲେଖିଦେବେ। ତାପରେ ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ଦେଖନ୍ତୁ, ତ୍ରିଲୋଚନ ତ୍ରିପୁର ଆମୁକଂ ମେ ବସଂ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, 21 ଥର ଏହି ମନ୍ତ୍ରର ଉଚ୍ଚାରଣ କରିବେ। ତ୍ରିଲୋଚନ ତ୍ରିପୁର ଆମୁକଂ ମେ ବସଂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 21 ଥର ମନ୍ତ୍ର ଉଚ୍ଚାରଣ କରି କାଗଜଟିକୁ ଆପଣ ମୋଡ଼ି କ'ଣ କରିବେ, ମାଟି ପାତ୍ର ଯେଉଁ ଆଣିଛନ୍ତି ତା ଭିତରେ ରଖିଦେବେ। ଏହିପରି ରଖିଲା ପରେ ଆପଣ କ'ଣ କରିବେ, ଅଳ୍ପ ଟିକେ କର୍ପୂର, ଦେଖନ୍ତୁ ଅଳ୍ପ କର୍ପୂର ଗୁଣ୍ଡ ଏ କାଗଜ ଉପରେ ଏହିପରି ପକାଇବେ। ତାପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଜଳେଇ ଦେବେ। ଦେଖନ୍ତୁ, ଏଇ କାଗଜଟି ଏହିପରି ଜଳିଲା ପରେ ଆପଣ କ'ଣ କରିବେ, ଏ ମାଟି ପାତ୍ରକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ଥୋଇ ଦେଇ ଆସିବେ। 24 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ଏ ବିଧିକୁ ଆପଣ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।